ସ୍ୱୟଂ ଭଗବାନ କୃଷ୍ଣ କେବେ ଆସିବେ, କାହିଁକି ଆସିବେ? ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଗୁଡିକ ତ ଭଗବାନ ବିଷ୍ଣୁ ଏଇ ଜଗତରେ ଅବତୀର୍ଣ୍ଣ, ବିଷ୍ଣୁ ପାଳନ କର୍ତ୍ତା, ବିଷ୍ଣୁ ତାଙ୍କର କାମ, ସିଏ ଆସିକି କରିପାରିବେ। ତାଙ୍କ ପାଇଁ ଆନୁଷଙ୍ଗିକ କର୍ମ ଏଇଟା। ଭଗବାନଙ୍କର ଯେକୌଣସି ଅବତାରର ମୂଳ କର୍ମ ହଉଛି ଭକ୍ତି ଆଉ ଭକ୍ତ। ବର୍ତ୍ତମାନ ପ୍ରଶ୍ନ ହଉଛି, ତାହେଲେ ଭଗବାନ କୃଷ୍ଣ ଆସିବାର ମୂଳ କାରଣଟା କଣ? କୃଷ୍ଣ କାହିଁକି ଏ ଜଗତକୁ ଆସିବେ, ଜଡ଼ ଜଗତକୁ? ତାଙ୍କର ଅନନ୍ତ ଅବତାର ରହିଛି, ଅନନ୍ତ ଭଗବତ ସ୍ୱରୂପ ରହିଛି, ତ ଭଗବାନ ତ ଯୁଗ ଯୁଗରେ ଆସିବେ। ତ ଏମିତିକା ଗୋଟେ କିଛି କାମ ଅଛି ଯୋଉଟା କି ଅନ୍ୟ କୌଣସି ଅବତାର ଦ୍ଵାରା ହବନି, କେବଳ କୃଷ୍ଣଙ୍କ ଦ୍ଵାରା ହବ। ତେବେ ନା କୃଷ୍ଣ ଆସିବେ, ନହେଲେ କାହିଁ କୃଷ୍ଣ ଆସିବେ? କେତେ ଦୂରରୁ ସେ ଆସିବେ ଦେଖ। ହଁ, ଆମେ ଅଛେ ଭୂଲୋକରେ, ଭୂଲୋକ, ଭୁବଲୋକ, ସହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ତାପରେ ହଉଛି କଣ ଆପଣଙ୍କ ବିରଜା ନଦୀ ନା ଆଠଟା ଆବରଣ ରହିଛି, ତାପରେ ବିରଜା ନଦୀ, ତାପରେ ବ୍ରହ୍ମଜ୍ୟୋତି, ତାପରେ ଅନନ୍ତ ବୈକୁଣ୍ଠ, ତାପରେ ଅଯୋଧ୍ୟା, ଦ୍ୱାରକା, ମଥୁରା, ତାର ସତ କତେ ଉପରେ ଭଗବାନ ଅଛନ୍ତି। ତ ସେଠୁ ଭଗବାନ ଆସିବେ ନା। ତ ଭଗବାନ ଗୋଟେ ବିଶେଷ କାରଣ ନଥିଲେ ସେ କାହିଁକି ଆସିବେ? ସେ ବିଶେଷ କାରଣଟି କଣ? ଯୋଉ କାମଟା ଅନ୍ୟ କୌଣସି ଅବତାର ଦ୍ଵାରା ହବନି, ସେଇଥିପାଇଁ ଭଗବାନ ଆସୁଛନ୍ତି। ତ ସେ କଥା ପୁଙ୍ଖାନୁପୁଙ୍ଖ ଭାବରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ ସେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ଯେ ଲାଗି ଅବତାର କହି ସେ ମୂଳ କାରଣ। ଆମେ ତ ଆନୁଷଙ୍ଗିକ କାରଣ ସମ୍ପର୍କରେ ଆଲୋଚନା କଲେ, ଗୌଣ କାରଣ ସମ୍ପର୍କରେ ଆଲୋଚନା କରିଲେ, ଆନୁଷଙ୍ଗିକ କାରଣ ହଁ ସେ ସମ୍ପର୍କରେ ଆଲୋଚନା କରିଲେ, ତ ବର୍ତ୍ତମାନ ବହିରଙ୍ଗ କାରଣ ଆଲୋଚନା କଲେ। ତ ମୂଳ କାରଣଟା କଣ? ଭଗବାନ କୃଷ୍ଣ ଆସିବାର ମୂଳ କାରଣଟି କଣ, ସେଟା ସେ ବର୍ଣ୍ଣନା କରୁଛନ୍ତି। ଭଗବାନ କୃଷ୍ଣଙ୍କର ମୂଳ କାରଣ ହଉଛି ଦୁଇଟା। ଗୋଟିଏ ହଉଛି ପ୍ରେମ ରସ ନିର୍ଯାସ କରିତେ ଆସ୍ୱାଦନ, ଦ୍ୱିତୀୟଟି ହଉଛି ରାଗ ମାର୍ଗ ଭକ୍ତି ଲୋକେ କରିତେ ପ୍ରଚାରଣ। ଏ ଦୁଇଟା ମନେ ରଖିବେ। ଭଗବାନ କାହିଁକି ଆସୁଛନ୍ତି, ବିଶେଷ କରି କୃଷ୍ଣ କାହିଁକି ଆସୁଛନ୍ତି? କୃଷ୍ଣଙ୍କର ଆସିବାର ଦୁଇଟା କାରଣ, ପ୍ରେମ ରସ ନିର୍ଯାସ କରିତେ ଆସ୍ୱାଦନ। ଗୋଟିଏ ତାଙ୍କର ନିଜ କାମ, ନିଜ କାମଟି କଣ ନା ବ୍ରଜର ଭକ୍ତ ମାନଙ୍କର ଯୋଉ ପ୍ରେମ ରସ ତାର ନିର୍ଯାସ ସାର ବସ୍ତୁକୁ ଆସ୍ୱାଦନ କରିବା ପାଇଁ ସେ ଆସିଲେ। ତ ଭଗବତ ଧାମରେ ଗୋଲକ ବୃନ୍ଦାବନ ତ ଭକ୍ତ ଅଛନ୍ତି, ତାଙ୍କ ତ ପ୍ରେମ ରହିଛି, ତ ସେଇ ପ୍ରେମ ରସ ସେ ଆସ୍ୱାଦନ କରୁଛନ୍ତି। ତ ଭୌମ ଲୀଳାରେ କଣ ବିଶେଷ ପ୍ରେମ ରସ ସେ ଆସ୍ୱାଦନ କରିବେ? ସେଥିପାଇଁ ତାଙ୍କର ଲୋଭ ହେଲା ବୋଲି ଟିକେ ଆସିଲେ ପ୍ରେମ ରସ ନିର୍ଯାସ କରିତେ ଆସ୍ୱାଦନ। ମୁଁ ଯାହା ବିଚାର କରି ଦେଖିଛି ଦୁଇଟା ଜିନିଷ, ଗୋଲକ ବୃନ୍ଦାବନରେ ବ୍ରଜବାସୀ ମାନଙ୍କର ସାଙ୍ଗରେ ଭଗବାନଙ୍କର ଯୋଉ ପ୍ରେମ, ବ୍ରଜଗୋପିକା ମାନଙ୍କ ସାଙ୍ଗରେ ଭଗବାନଙ୍କ ଯୋଉ ପ୍ରେମ, ଆଉ ଭୌମ ବୃନ୍ଦାବନରେ ତାଙ୍କର ଯୋଉ ପ୍ରେମ, ଗୋଟେ ପାର୍ଥକ୍ୟ ରହିଛି। ମୁଁ ଯାହା ଅନୁଧାବନ କରି ଦେଖିଛି, ପାର୍ଥକ୍ୟଟା ହଉଛି କଣ ନା ଗୋଲକ ବୃନ୍ଦାବନରେ ବ୍ରଜଗୋପିକା ବ୍ରଜବାସୀ ମାନେ ସବୁବେଳେ ଭଗବାନ କୃଷ୍ଣଙ୍କ ସାଙ୍ଗରେ ରହିଛନ୍ତି। ପ୍ରେମ ରାଜ୍ୟରେ ଦୁଇ ପ୍ରକାରର ସମ୍ପର୍କ, ଗୋଟେ ସମ୍ଭୋଗ ବା ମିଳନ, ଗୋଟେ ବିପ୍ରଲମ୍ବ ବା ବିରହ। ପ୍ରେମ ରାଜ୍ୟର ବିଚାର ହଉଛି ସମ୍ଭୋଗ ବା ମିଳନଠୁ ବିପ୍ରଲମ୍ବ ବିରହ ଆହୁରି ଶ୍ରେଷ୍ଠ, ଆହୁରି ଉନ୍ନତ। ଉନ୍ନତ ଉଜ୍ଜଳ ରସ ସ୍ୱଭକ୍ତି ଶ୍ରୀୟମ କୁହାଯାଉଛି, ଦବା ପାଇଁ ଭଗବାନ ଆସିଛନ୍ତି।
ତ ଏଠି ଭଗବାନ କୃଷ୍ଣ ଯେତେବେଳେ ଭୌମ ଲୀଳା କରିଲେ, ବ୍ରଜବାସୀ ମାନଙ୍କ ସାଙ୍ଗରେ କୃଷ୍ଣ ରହିଲେ 11 ବର୍ଷ 6 ମାସ, ତାପରେ ମଥୁରା ଚାଲିଗଲେ, ଦ୍ୱାରକା ଚାଲିଗଲେ। ଯୋଗମାୟା ସଂଗଠିତ କରୁଛନ୍ତି। ଯଦିଓ କୃଷ୍ଣ ବୃନ୍ଦାବନ ଛାଡି କେବେ ହେଲେ ଏକ ପଦ ଯିବେନି, ବୃନ୍ଦାବନ ପରିତ୍ୟଜ୍ୟ ପଦମେକମ ନ ଗଚ୍ଛତି, କିନ୍ତୁ ଯୋଗମାୟା ଲୀଳା ସଂଗଠନ କରୁଛନ୍ତି। ପ୍ରକାଶରେ କୃଷ୍ଣ ଚାଲିଗଲେ ଆଉ ଭକ୍ତମାନେ ତାଙ୍କ ବିରହ ଅନୁଭବ କରୁଛନ୍ତି। ଏଇଟା ହଉଛି ପ୍ରେମର ସର୍ବୋତ୍ତମ ନିର୍ଯାସ, ଯୋଉଟାକୁ ହଉତ ମୋ ବିଚାରରେ ତ ଗୋଲକ ବୃନ୍ଦାବନ ନଥିବ, ଗୋଲ ସବୁବେଳେ ତ ଭକ୍ତମାନେ ଅଛନ୍ତି ସେଇଠି। ସେ ଗୋଟେ ବିଶେଷ ରସ ଆସ୍ୱାଦନ କଲେ। ଆଉ ଗୋଟେ ହଉଛି ଜୟ ଜୟ ଜଳରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର। ଏ ଯୋଗମାୟା ପରକୀୟା ରସ ଆସ୍ୱାଦନ କରିଲେ। କୃଷ୍ଣଙ୍କର ଅନ୍ତରଙ୍ଗ ଶକ୍ତି, ହ୍ଲାଦିନୀ ଶକ୍ତି ଗୋପୀମାନେ ଭଗବାନ କୃଷ୍ଣଙ୍କୁ ନିତ୍ୟ ଆନନ୍ଦ ପ୍ରଦାନ କରୁଛନ୍ତି ତାଙ୍କର ପ୍ରେୟସୀ ହିସାବରେ। କିନ୍ତୁ ଯୋଗମାୟା କଣ କଲେ ନା ସେଇ ଗୋପୀମାନଙ୍କୁ ପ୍ରକାଶ୍ୟ ଭାବରେ ବାହ୍ୟ ଭାବରେ ଅନ୍ୟ ଗୋପ ମାନଙ୍କ ସହିତ ବିବାହ କରେଇଲେ। କୃଷ୍ଣ ବି ଜାଣିବେନି, ଗୋପୀମାନେ ବି ଜାଣିବେନି। କୃଷ୍ଣ ବି ଜାଣିବେନି ଏ ଆମର ନିତ୍ୟ ପ୍ରେୟସୀ, ଗୋପୀମାନେ ବି ଜାଣିବେନି ଇଏ ଆମର ନିତ୍ୟ ପ୍ରଭୁ ସ୍ୱାମୀ। ଯୋଗମାୟା ସଂଗଠନ କଲେ ତାରେ କଣ ହବ ନା ଏଟା ପରକୀୟା ରସ, ମାନେ ନିଜର ସ୍ୱାମୀକି ପରିତ୍ୟାଗ କରିକି ପର ପୁରୁଷର ସଙ୍ଗେ ସମ୍ପର୍କ ରଖିବା। ଗୋପୀ ଯୋଗମାୟା ସଂଗଠନ କଲେ, ଯୋଗମାୟା ଦ୍ଵାରା ହଉଛି, ମହାମାୟା ଦ୍ଵାରା ନୁହଁ। ଏଇଟା କାମର ଖେଳା ନୁହଁ, ଏଟା ଶୁଦ୍ଧ ପ୍ରେମର ଖେଳା। ଶୁଦ୍ଧ ପ୍ରେମରେ କଣ ହଉଛି ନା ଏଇ ବ୍ରଜରେ ଗୋଲକ ବୃନ୍ଦାବନରେ ଗୋପୀମାନେ ରାଧାରାଣୀ ସମସ୍ତେ ଜାଣନ୍ତି କୃଷ୍ଣ ଆମର ସ୍ୱାମୀ। ଦ୍ୱାରକାରେ ସମସ୍ତେ ଜାଣନ୍ତି ରୋହିଣୀ, ସରି, ଦ୍ୱାରକାରେ ରୁକ୍ମିଣୀ, ସତ୍ୟଭାମା ସମସ୍ତେ ଜାଣନ୍ତି କୃଷ୍ଣ ଆମର ସ୍ୱାମୀ। ସେତେବେଳେ କୃଷ୍ଣଙ୍କ ପ୍ରତି ତାଙ୍କର ଯୋଉ ଆସକ୍ତି, ତାଙ୍କର ଭାବ ସେ ଗୋଟେ ପ୍ରକାରର, ତାଙ୍କ ପ୍ରେମ ଗୋଟେ ପ୍ରକାରର। ଏଇ ପ୍ରେମଟା ତାଙ୍କ ସମ୍ପର୍କର ଉପରେ ପ୍ରତିଷ୍ଠିତ। ତାଙ୍କ ସମ୍ପର୍କକୁ ନେଇକି ଏଇ ପ୍ରେମ। ସେ ମୋର ସ୍ୱାମୀ, ମୋର ଅଧିକାର ରହିଛି, ମୁଁ ତାଙ୍କ ସ୍ତ୍ରୀ। ଏ ସମ୍ପର୍କକୁ ଅପେକ୍ଷା କରୁଛି। ଏ ସମ୍ପର୍କ ସ୍ତ୍ରୀ ସ୍ୱାମୀ ସମ୍ପର୍କ ଉପରେ ପ୍ରତିଷ୍ଠିତ ଯେ ପ୍ରେମ। କିନ୍ତୁ ବ୍ରଜର ପରକୀୟା ପ୍ରେମର ଆଉ ସୁନ୍ଦରଟା, ସୌନ୍ଦର୍ଯ୍ୟଟା କଣ ନା ଯୋଉଠି ଭଗବାନଙ୍କ ସାଙ୍ଗରେ ଭକ୍ତର ସମ୍ପର୍କର କୌଣସି ସମ୍ପର୍କର ଭିତ୍ତି ବା ସମ୍ପର୍କର ସୀମାର ଭିତରେ ବନ୍ଧା ନୁହଁ। ମୋର ସ୍ୱାମୀ ସ୍ୱାମୀ ସମ୍ପର୍କରେ ବନ୍ଧା ନୁହଁ। ଏ ସ୍ୱାମୀ ବୋଲି ମୁଁ ତାକୁ ସେବା କରୁଛି ନୁହଁ। ବ୍ରଜଗୋପିକାଙ୍କ ସେଇ ଭାବଟା, ଯୋଉ ଭାବଟା ପ୍ରକାଶ କରିବା ପାଇଁ କି ଏଇ ପରକୀୟା ରସର ସୌନ୍ଦର୍ଯ୍ୟ ହଉଛି କଣ ନା ଏଠି ବହୁ ବାଧା ବିଘ୍ନକୁ ଅତିକ୍ରମ କରିକି ଭକ୍ତ ତାଙ୍କ ପ୍ରେମାସ୍ପଦ ବ୍ୟକ୍ତି ପାଖରେ ପହଞ୍ଚିବାକୁ ଯୋଉ ଚେଷ୍ଟା, ଏଇ ବ୍ରଜଗୋପିକା ମାନେ ଗୋଲକ ବୃନ୍ଦାବନରେ ସ୍ୱଚ୍ଛନ୍ଦରେ ଭଗବାନଙ୍କ ପାଖରେ ପହଞ୍ଚି ପାରୁଥିଲେ, ତାଙ୍କ ପ୍ରେମ ଥିଲା। କିନ୍ତୁ ସେଠୁ ଏଠି ପ୍ରେମଟା ଆହୁରି ଗାଢ, ଆହୁରି ଗାଢତା ଲାଭ କଲା କେମିତିକା ନା ସେମାନଙ୍କୁ ବ୍ରଜଗୋପିକା ମାନଙ୍କୁ ବହୁ ପ୍ରକାର ବାଧା ବିଘ୍ନ ଅତିକ୍ରମ କରିକି ଭଗବାନଙ୍କ ପାଖକୁ ଯିବାକୁ ପଡୁଥିଲା। ଭଗବାନଙ୍କୁ ଯିବାକୁ ପଡିଲା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ, ଗୀତାର ଶେଷ କଥା। ବ୍ରଜଗୋପୀ ମାନେ ପ୍ରଦର୍ଶନ କରିଲେ ତାଙ୍କର ସବୁ ପ୍ରକାର ଧର୍ମ, କୂଳ ଧର୍ମ, ଦେଶ ଧର୍ମ, ଜାତି ଧର୍ମ, ନାରୀ ଧର୍ମ, ପତି ଧର୍ମ, ସବ କିଛି ଯେ ଜଳାଞ୍ଜଳି ଦେବେ। ଏଟା ହଉଛି ପ୍ରେମରସ ନିର୍ଯାସ। ଭଗବାନଙ୍କ ପ୍ରେମ ରହିଛି, କିନ୍ତୁ ସେ ପ୍ରେମଟା ଅତ ଗାଢ ଘନୀଭୂତ ହଉଛି ଯେ ଭକ୍ତ ତାର ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରିକି, ସମସ୍ତ ଲଜ୍ଜା ସବୁ କିଛି ଅତିକ୍ରମ କରିକି ସେ ଭଗବାନଙ୍କ ପ୍ରତି ଅତ ବିଭୋର, ସେ କାହାର ଅପେକ୍ଷା କରୁନି। ଏଇଟା ହଉଛି ପ୍ରେମ ରସର ନିର୍ଯାସ, ବୁଝିପାରିଲେ କି? ତ ଯୋଉଟା ଏଇଟାକୁ ଆସ୍ୱାଦନ କରିବା ପାଇଁ କି ଭଗବାନ ପରକୀୟା ରସ, ବିରହ ବିପ୍ରଲମ୍ବ ଭାବ, ଏଇ ବ୍ରଜଲୀଳାର ଭୌମଲୀଳାର ଏଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ତ କୁହାଯାଉଛି ପ୍ରେମ ରସ ନିର୍ଯାସ କରିତେ ଆସ୍ୱାଦନ, ଏ ଗୋଟିଏ କାରଣ। ଭଗବାନ କୃଷ୍ଣଙ୍କର, କୃଷ୍ଣ ତ ହଉଛନ୍ତି ରସ, ହଁ, ରସ ବୈ ସହ। ଭଗବାନ କୃଷ୍ଣ ତ ରସ ବୈ ସହ, ମେଡ ଅଫ ରସ, ରସ দিয়ে ତିଆରି ହେଇଛନ୍ତି। ସେ ରସକୁ ଆସ୍ୱାଦନ କରନ୍ତି, ସେଇ ରସ, ସେ ନିଜ ରସ, ସର୍ବରସ ନିଲୟକ, ସମସ୍ତ ରସର ଭଣ୍ଡାର ସିଏ, ରସ ଦେଇକି ତିଆରି ହେଇଛନ୍ତି। ସେ ନିଜ ରସ ଆସ୍ୱାଦନ କରନ୍ତି ଏବଂ ରସକୁ ଭକ୍ତକୁ ଆସ୍ୱାଦନ କରାନ୍ତି। ତ ସେଥିପାଇଁ କି ସେ ପ୍ରେମ ରସ ନିର୍ଯାସକୁ ଆସ୍ୱାଦନ କରିବେ, ରସ ବୈ ସହ। ଆଉ ଭକ୍ତ ରସମ ହି ଏବା ଅୟମ ଲବ୍ଧ୍ୱା ଆନନ୍ଦୀ ଭବତି। ଭଗବାନ ହଉଛନ୍ତି ରସ ବୈ ସହ, ରସମୟ ପୁରୁଷ। ସେ ଆନନ୍ଦଂ ବ୍ରହ୍ମ, ଆନନ୍ଦ ଘନ ବିଗ୍ରହ, ଆନନ୍ଦମୟ ବ୍ୟାସାତ, ସେ ଆନନ୍ଦ ଦେଇକି ତିଆରି। ଆଉ ଜୀବ କେମିତି ଆନନ୍ଦ ପାଇବ ନା ରସମ ଏବା ଅୟମ ଲବ୍ଧ୍ୱା, ଅୟମ ମାନେ ଏଇ ଜୀବ ଯେତେବେଳେ ସେ ରସକୁ ପ୍ରାପ୍ତ ହବେ, ସେ ରସ ହଉଛନ୍ତି ଭଗବାନ କୃଷ୍ଣ, ତାଙ୍କୁ ପ୍ରାପ୍ତ ହବେ। ଲବ୍ଧ୍ୱା ମାନେ ପ୍ରାପ୍ତ ହେଲେ, ଆନନ୍ଦୀ ଭବତି, ସେ ଆନନ୍ଦ ପାଇବ। ତ ଏ ହେଉଛନ୍ତି ଭଗବାନ କୃଷ୍ଣ, ସର୍ବରସ ନିଳୟକ, ସମସ୍ତ ରସର ଚରମ ଉତ୍କର୍ଷତା ଭଗବାନ କୃଷ୍ଣଙ୍କ ମଧ୍ୟରେ ରହିଛି। ସମସ୍ତ ମାଧୁରିମା, ମାଧୁର୍ଯ୍ୟ କୃଷ୍ଣଙ୍କ ମଧ୍ୟରେ ରହିଛି। ବ୍ରହ୍ମାଙ୍କ ମଧ୍ୟ 50ଟା ଗୁଣ ରହିଛି। ଶିବଙ୍କ ମଧ୍ୟ ଯୋଉ ଗୁଣ ଗୁଡିକ ବିନ୍ଦୁ ମାତ୍ରାରେ ଜୀବମାନଙ୍କ ମଧ୍ୟରେ ରହିଛି, ଶିବଙ୍କ ମଧ୍ୟରେ, ମହାଦେବଙ୍କ ମଧ୍ୟରେ ଆଉ 5ଟା ଗୁଣ ରହିଛି, ଯୋଉଟା କୋଉ ଜୀବଙ୍କ ମଧ୍ୟରେ ନାହିଁ, ବ୍ରହ୍ମାଙ୍କ ମଧ୍ୟରେ ବି ନାହିଁ। 55ଟା ଗୁଣ ଭଗବାନ ଶିବଙ୍କ ମଧ୍ୟରେ ରହିଛି। ତାଠୁ ଆହୁରି 5ଟା ଗୁଣ ବେଶୀ ବିଷ୍ଣୁଙ୍କ ମଧ୍ୟରେ, ନାରାୟଣଙ୍କ ମଧ୍ୟରେ ରହିଛି। ଏଇ 5ଟା ଗୁଣ କାହାର କୌଣସି ଜୀବ ମଧ୍ୟରେ ନାହିଁ, ବ୍ରହ୍ମାଙ୍କ ମଧ୍ୟରେ ନାହିଁ, ଶିବଙ୍କ ମଧ୍ୟରେ ବି ନାହିଁ। ଏଭଳିଆ 60ଟା ଗୁଣ ରହିଲା ନାରାୟଣଙ୍କ ମଧ୍ୟରେ, ସମସ୍ତ ଭଗବତ ସ୍ୱରୂପର ମଧ୍ୟରେ। କୃଷ୍ଣଙ୍କ ମଧ୍ୟରେ ଯେ 4ଟା ଗୁଣ ରହୁଛି, ଅନ୍ୟ କାହାର ମଧ୍ୟରେ 4ଟା ଗୁଣ ନାହିଁ। ଏଇ 4ଟା ଗୁଣ ଉତ୍କର୍ଷତା କୃଷ୍ଣଙ୍କ ମଧ୍ୟରେ ପୂର୍ଣ୍ଣ ମାତ୍ରାରେ ରହିଛି। ଏଇ 4ଟା ମାଧୁରିମା, ମାଧୁର୍ଯ୍ୟ, ଲୀଳା ମାଧୁରିମା, ରୂପ ମାଧୁରିମା, ବେଣୁ ମାଧୁରୀ ଆଉ ପ୍ରେମ ମାଧୁରୀ, ଏଇଥିରେ ସେ ସବୁଠୁ ଶ୍ରେଷ୍ଠ। ସେଥିପାଇଁ କି ସେ ନିଜେ ପ୍ରେମ ରସ ନିର୍ଯାସ ଆସ୍ୱାଦନ କରିବେ, ଆଉ କଣ କରିବେ ନା ରାଗ ମାର୍ଗ ଭକ୍ତି ଲୋକେ କରିତେ ପ୍ରଚାରଣ। ରାଗ ମାର୍ଗର ଭକ୍ତି ଲୋକମାନଙ୍କ ମଧ୍ୟ ପ୍ରଚାର କରିବା ପାଇଁ, କାହିଁକି ନା ଏଇ ଜଗତର ଲୋକମାନେ ସମସ୍ତେ ଐଶ୍ୱର୍ଯ୍ୟ ମାର୍ଗରେ ଭଗବାନଙ୍କୁ ଉପାସନା କରନ୍ତି। ଆମର ବେଦରେ ତ ବିଭିନ୍ନ ଲକ୍ଷ୍ୟ, ବିଭିନ୍ନ ପନ୍ଥା ଦିଆଯାଇଛି, ଚରମ ଲକ୍ଷ୍ୟ ବି ଦିଆଯାଇଛି। ସେଥିରେ ଦେବାଦେବୀ ଉପାସନା କଥା କୁହାଯାଇଛି, ନିରାକାର ବ୍ରହ୍ମ ସ୍ୱରୂପର କଥା କୁହାଯାଇଛି, ଭଗବାନ କଥା ବି କୁହାଯାଇଛି, ବୈକୁଣ୍ଠରେ ଭଗବାନଙ୍କ କଥା ବି କୁହାଯାଇଛି। ତ ଏଥିରେ ସବୁ କଣ କୁହାଯାଇଛି ନା ଐଶ୍ୱର୍ଯ୍ୟ ଭାବରେ ଭଗବାନଙ୍କୁ ଉପାସନା କରିବା କଥା ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ଐଶ୍ୱର୍ଯ୍ୟ ତ କୁହାଯାଇଛି, ଯୋଉ ଐଶ୍ୱର୍ଯ୍ୟ ଶୁଣିକି ଜୀବ ତାଙ୍କର ପାଖରେ ଆତ୍ମସମର୍ପଣ କରିବ ଐଶ୍ୱର୍ଯ୍ୟ ଭାବରେ। କିନ୍ତୁ ଏଠି ଦେଖାଯାଉଛି ଭଗବାନ କୃଷ୍ଣ ଏଇ ପ୍ରକାର ଭକ୍ତ ମାନଙ୍କର ପ୍ରେମରେ ସେ ଆକୃଷ୍ଟ ନୁହନ୍ତି, ବେଶୀ ଆନନ୍ଦ ପାଆନ୍ତିନି। ତାଙ୍କର ଐଶ୍ୱର୍ଯ୍ୟ ଦେଖିକି ଯେ ତାଙ୍କ ପାଖରେ ଆତ୍ମସମର୍ପଣ କରେ, ସେଇ ଭକ୍ତି, ସେଇ ପ୍ରେମ ଉତ୍କୃଷ୍ଟ ନୁହଁ, ତାହା ଭଗବାନଙ୍କୁ ସେତେଟା ଆନନ୍ଦ ପ୍ରଦାନ କରେନି। ସେଥିପାଇଁ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାହେଲା ଯେ କୃଷ୍ଣ ଅପ୍ରକଟ ଗୋଲକ ଧାମରେ ସେ ବସିକି ଚିନ୍ତା କରୁଛନ୍ତି। ସେ କଣ ଚିନ୍ତା କରୁଛନ୍ତି ନା, ଐଶ୍ୱର୍ଯ୍ୟ ଜ୍ଞାନେତେ ସବ ଜଗତ ମିଶ୍ରିତ, ଐଶ୍ୱର୍ଯ୍ୟ ଶିଥିଲ ପ୍ରେମେ ନାହିଁ ମୋର ପ୍ରୀତ। ସାରା ଜଗତ ଲୋକମାନେ ଯେଉଁମାନେ ଭକ୍ତି କରୁଛନ୍ତି, ତାଙ୍କର ଭକ୍ତିଟା କେମିତିକା ନା ଐଶ୍ୱର୍ଯ୍ୟ ଜ୍ଞାନ। ଯେତେବେଳେ ଭକ୍ତର ଭକ୍ତି ବା ପ୍ରେମ ଭଗବାନଙ୍କର ଐଶ୍ୱର୍ଯ୍ୟ ଉପରେ ନିର୍ଭର କରିବ, ଐଶ୍ୱର୍ଯ୍ୟକୁ ଦେଖେ, ଯେତେବେଳେ ଭକ୍ତ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଦେଖେ, ତ ଭଗବାନଙ୍କ ପ୍ରତି ତାର ପ୍ରେମଟା ଶିଥିଳ ହେଇଯାଏ ଐଶ୍ୱର୍ଯ୍ୟ ପ୍ରଭାବରେ। ସେ ତାର ହୃଦୟ ଦେଇକି ଭଗବାନଙ୍କୁ ପ୍ରେମ ବା ଭଲ ପାଇପାରେନି। ସେ ଭଗବାନଙ୍କୁ ପୂଜା କରେ, ଉପାସନା କରେ, ହଁ, ତ ସେ କିନ୍ତୁ ଭଗବାନଙ୍କୁ ପୂଜା କରେ ତାଙ୍କ ଐଶ୍ୱର୍ଯ୍ୟ ଦେଖିକି। ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଭଗବାନ ଭକ୍ତ ବୈକୁଣ୍ଠକୁ ଯାଉଛନ୍ତି, ଓ ଭଗବାନ ବିଷ୍ଣୁ, ଓ ନାରାୟଣ, ଆପଣ କେତେ ମହାନ, ଆପଣ କେତେ ଶ୍ରେଷ୍ଠ, ମୁଁ ତ ଖୁବ ଛୋଟ ନଗଣ୍ୟ, ମୁଁ ଆପଣଙ୍କ କଣ ସେବା କରିବି, ଆପଣ ମୋର ସେବା କରନ୍ତୁ, ସେବା କରନ୍ତୁ, ମତେ ରକ୍ଷା କରନ୍ତୁ, ମତେ ପାଳନ କରନ୍ତୁ। ଏଇ ଯୋଉ ଐଶ୍ୱର୍ଯ୍ୟର ଭାବ। କିନ୍ତୁ ଗୋଲକ ବୃନ୍ଦାବନ ସେ ଭାବ ନୁହଁ। ଗୋଲକ ବୃନ୍ଦାବନ ଭକ୍ତର ଭାବ ନୁହଁ ଯେ ହେ କୃଷ୍ଣ ମତେ ରକ୍ଷା କର, ମତେ ପାଳନ କର। ନା, ମୁଁ ତୁମକୁ ପାଳନ କରିବି, ମୁଁ ତୁମକୁ ରକ୍ଷା କରିବି। ଏଇ ଭାବଟା ଏଇଟା ହଉଛି ମଦୀୟତା ଭାବ, ତୁମେ ମୋର। କିନ୍ତୁ ବୈକୁଣ୍ଠର ଭାବଟା କଣ ନା ମୁଁ ତୁମର, ହଁ, ତମେ ମତେ ଦେଖାଶୁଣା କର। ସେଥିପାଇଁ କୃଷ୍ଣ କହୁଛନ୍ତି ଯେ ଐଶ୍ୱର୍ଯ୍ୟ ଜ୍ଞାନ ସବୁ ଜଗତ ମିଶ୍ରିତ, ଐଶ୍ୱର୍ଯ୍ୟ ଶିଥିଳ ପ୍ରେମ ନାହିଁ ମୋର ପ୍ରୀତି। ଐଶ୍ୱର୍ଯ୍ୟ ପ୍ରଭାବରେ ପ୍ରେମଟା ଶିଥିଳ ହେଇଯାଏ। ତ ଭଗବାନ କହୁଛନ୍ତି ବୈଧି ଭକ୍ତି କରିକି ସବୁ ବୈକୁଣ୍ଠରେ ଯିବେ, ବୈଧି ଭକ୍ତିର ମାଧ୍ୟମରେ ଐଶ୍ୱର୍ଯ୍ୟ ଜ୍ଞାନ କରୁଛନ୍ତି। କିନ୍ତୁ ସେ ଚାହୁଁଛନ୍ତି ନା, ସେ ଚିନ୍ତା କରୁଛନ୍ତି ମୁଁ ଜଗତବାସୀ ମାନଙ୍କୁ ରାଗ ମାର୍ଗର ଭକ୍ତି କଥା ଶିଖେଇବି। ରାଗ ମାର୍ଗ ଭକ୍ତି ଲୋକେ କରିତେ ପ୍ରଚାରଣ। ପ୍ରଥମ କାରଣଟା ପ୍ରେମ ରସ ନିର୍ଯାସ ହେଇଗଲା, କରିତେ ଆସ୍ୱାଦନ। ଦ୍ୱିତୀୟ କାରଣ ଥିଲା ରାଗ ମାର୍ଗ ଭକ୍ତି ଲୋକେ କରିତେ ପ୍ରଚାରଣ। ରାଗ ମାର୍ଗ ଭକ୍ତିଟା କଣ? ରାଗାନୁଗ ଭକ୍ତି। ବ୍ରଜବାସୀ ମାନଙ୍କର ଯୋଉ ଭକ୍ତି ହଉଛି ରାଗାତ୍ମିକା ଭକ୍ତି, ତାକୁ ଅନୁସରଣ କରି ଯୋଉ ଭକ୍ତି କରାଯାଏ ତାକୁ ହଉଛି ରାଗାନୁଗ ଭକ୍ତି। ଏଇ ରାଗାତ୍ମିକା ଭକ୍ତି ଏକମାତ୍ର ବ୍ରଜବାସୀ ମାନଙ୍କ ପାଖେ ସମ୍ଭବ। ବ୍ରଜର ବାହାରେ ରାଗାତ୍ମିକା ଭକ୍ତି ହୁଏ, ବୈକୁଣ୍ଠରେ ନାହିଁ, ଅଯୋଧ୍ୟାରେ ନାହିଁ, ଦ୍ୱାରକାରେ ନାହିଁ, ଏକମାତ୍ର ବୃନ୍ଦାବନରେ, ବ୍ରଜରେ ରହିଛି, ବୃନ୍ଦାବନରେ ରହିଛି। ବ୍ରଜଗୋପୀ ମାନଙ୍କର ଭଗବାନଙ୍କର ମା ନନ୍ଦ ଯଶୋଦାଙ୍କ ପାଖରେ ଏଇ ରାଗ ମାର୍ଗ ଭକ୍ତି ରହିଛି, ଦେବକୀ ବସୁଦେବଙ୍କ ପାଖରେ ନାହିଁ। ତ ଏଇ ରାଗ ମାର୍ଗ ଭକ୍ତି, ହଁ, ଯେ ଭଗବାନଙ୍କ ପ୍ରତି ସ୍ୱାଭାବିକ ପ୍ରେମ, ଶାସ୍ତ୍ରର ଭୟ, ଶାସ୍ତ୍ର ଶୁଣିକି ଭଗବାନଙ୍କୁ ଆମେ ସେବା କରୁଛେ, ଶାସ୍ତ୍ରରେ ଭୟରେ ନୁହଁ, ଭଗବାନଙ୍କର ମହିମା ପ୍ରଭାବ ତାଙ୍କର ଐଶ୍ୱର୍ଯ୍ୟ ଦେଖିକି ତାଙ୍କୁ ପ୍ରେମ କରୁଛେ ସେଟା ନୁହଁ। ମୋର ଅନେକ ଟଙ୍କା ପଇସା ଘର ବାଡି ରହିଛି, ତ ଲୋକମାନେ ମତେ ଖୁବ ଭଲ ପାଉଛନ୍ତି, ମୋର ଖୁବ ଅନୁଗତ୍ୟ ସ୍ୱୀକାର କରୁଛନ୍ତି, ସେ ଗୋଟେ ପ୍ରକାର ପ୍ରେମ ଭଲ ପାଇବା। କିନ୍ତୁ ମୋର କିଛି ନାହିଁ, ସାଧାରଣ ଭାବେ ମତେ ଭଲ ପାଉଛନ୍ତି, ସେଟା ଅଲଗା ଭଲ ପାଇବା। କାହିଁକି ଭଲ ପାଇବାଟାର କୌଣସି କାରଣ ନାହିଁ, ହଁ, ଅହେତୁକ ଏଇଟା। ଭଗବାନଙ୍କ ଐଶ୍ୱର୍ଯ୍ୟ ଦେଖି ସେମାନେ ଭଲ ପାଉଛନ୍ତି, ସେଭଳିଆ କଥା ନୁହଁ।
କହୁଛନ୍ତି ଐଶ୍ୱର୍ଯ୍ୟ ଶିଥିଳ ପ୍ରେମେ ନାହିଁ ମୋର ପ୍ରୀତି। ହଁ, ତ ସେଥିରେ କଣ ହଉଛି, ଭଗବାନ କହୁଛନ୍ତି ସମସ୍ତେ ମତେ ପୂଜା କରୁଛନ୍ତି, ସମସ୍ତେ ସମ୍ମାନ କରୁଛନ୍ତି, ତ ତାଠୁ ମୋର ବେଶୀ ଆନନ୍ଦ କୋଉଥିରେ ନା আমারে ঈশ্বর মানে আপনাকে হীন, ତାର ପ୍ରେମେ ବଶ আমি ନା ହଇ ଅଧୀନ। ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣକେ ହଁ, আমারে ঈশ্বর মানে আপনাকে ହୀନ। ଭକ୍ତ ମୋର ମତେ ଭଗବାନ ଈଶ୍ୱର ବୋଲି ମନେ କରିକି ନିଜକୁ ଦୀନହୀନ ବୋଲି ମନେ କରେ। ଭକ୍ତିରେ ସବୁବେଳେ ଆମକୁ ଶିକ୍ଷା ଦଉଛନ୍ତି ନା, ଆମେ ଦୀନ ହୀନ ଗୋପୀ ଭର୍ତୁ ପଦକମଳ ଦାସ ଦାସାନୁଦାସହମ। କିନ୍ତୁ ଭଗବାନ କହୁଛନ୍ତି ଯେ ଏଇ ପ୍ରକାର ଯୋଉ ଭକ୍ତି, ସେଇ ଭକ୍ତି ଯୋଉ ପ୍ରେମ, ସେଇ ପ୍ରେମରେ ମୁଁ ବଶୀଭୂତ ହୁଏ। ମନେ ରଖିବେ, ତା ନୁହଁ ଯେ ଆମେ ରାତାରାତି ଭଗବାନଙ୍କ ସମାନ ହେଇଗଲି ବୋଲି ମନେ କରିବା, ତା ନୁହଁ। ଏଇ ରାଗାନୁଗ ଭକ୍ତିକି ଅନୁକରଣ କରିଲେ ହବନି, ଏଟା ସ୍ୱାଭାବିକ ପ୍ରେମ ହୃଦୟରୁ ଜାଗ୍ରତ ହବ। ଏଟା ନକଲ କରିକି ଫଲୋ କଲେ ହବ, ତାହେଲେ ସହଜିଆ ହେଇଯିବ। ତାହେଲେ ତ ଭଗବାନ ଯୋଉଟା କହୁଛନ୍ତି ଯେ ଆମର ତ କୁହାଯାଇଛି ଜୀବକୁ ନିଜକୁ ହୀନ ବୋଲି ମନେ କରେ, ଦୀନହୀନ, ଗୋପୀ ଭର୍ତୁ ପଦକୂଳ ଦାସ ଦାସାନୁ ଦାସ, ସେଟା ଠିକ। କିନ୍ତୁ ଭଗବାନଙ୍କ ବିଚାର ଟିକେ ଅଲଗା, କାହିଁକି ନା ସେ ଚାହୁଁଛନ୍ତି ରାଗାନୁଗ ଭାବରେ, ସ୍ୱାଭାବିକ ଭାବରେ ବ୍ରଜବାସୀ ମାନଙ୍କର ପ୍ରତି ଆମର ଯେମିତି ଭକ୍ତି, ଯୋଉ ମଦୀୟତା ଭାବ, ହେ କୃଷ୍ଣ ତୁମେ ମୋର, ଏଇ ଯୋଉ ଭାବଟା, ସେଟା ଭଗବାନ କୃଷ୍ଣ ଦେବାକୁ ଚାହୁଁଛନ୍ତି। ସେଇଥିପାଇଁ ସେ କହୁଛନ୍ତି আমারে ঈশ্বର ମାନେ ଆପନାକେ ହୀନ। ଯେତେବେଳେ ଭକ୍ତ ମତେ ଈଶ୍ୱର ବୋଲି, ନିୟନ୍ତ୍ରଣ କର୍ତ୍ତା ବୋଲି ମନେ କରିକି ନିଜକୁ ହୀନ ଦୀନ ବୋଲି ମନେ କରିବ, ସେଇ ଭକ୍ତର ଯୋଉ ମୋ ପ୍ରତି ଯୋଉ ପ୍ରେମ, ତାର ପ୍ରେମେ ବସ আমি ନା ହଇ ଅଧୀନ, ତାର ପ୍ରେମରେ ମୁଁ ବଶୀଭୂତ ହେଇବି। ସେଇ ପ୍ରେମ ମତେ ସେଇଭଳିଆ ବଶୀଭୂତ କରିପାରିବ ନାହିଁ। ବ୍ରଜବାସୀ ମାନଙ୍କର ପ୍ରେମରେ ଯେମିତି କୃଷ୍ଣ ବଶୀଭୂତ ହେଇଥିଲେ, ରାଧାରାଣୀଙ୍କର ପ୍ରେମରେ ଯେମିତି କୃଷ୍ଣ ବଶୀଭୂତ ହେଇଥିଲେ, ସେଇଭଳିଆ ଆଉ କାହାର ପ୍ରେମରେ ବଶୀଭୂତ ହେଇପାରିବ। ତାଙ୍କର ପ୍ରେମରେ ସେ ଏତେ ବଶୀଭୂତ ହେଇଥିଲେ ଯେ ଭଗବାନ ଯାହାକୁ ଦେଖିଲେ କାଳ ବି ଭୟ ପାଆନ୍ତି, ଯମରାଜ ବି ଭୟ ପାଆନ୍ତି, କିନ୍ତୁ ମା ଯଶୋଦାଙ୍କର ପ୍ରେମ ଏତେ ଗାଢ ଥିଲା, ତାଙ୍କ ଭିତରେ ଏତେ ମଦୀୟତା ଭାବ ଥିଲା, ସେ ପ୍ରେମରେ କୌଣସି ଐଶ୍ୱର୍ଯ୍ୟ ଜ୍ଞାନ ନଥିଲା, ଐଶ୍ୱର୍ଯ୍ୟ ଜ୍ଞାନହୀନ ପ୍ରେମ। ତ ଭଗବାନ କହୁଛନ୍ତି ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତ ବ୍ରଜର ଏଇ ଯୋଉ ନିରଙ୍କୁଶ ପ୍ରେମ ଏତେ ଶ୍ରେଷ୍ଠ, ଏତେ ମହାନ, ତ ଭଗବାନ ତାର ବଶୀଭୂତ ହବା ପାଇଁ କି ତାର ପ୍ରତିଦାନ ଦେବା ପାଇଁ କି ସେ ଯଦିଓ ଯମ ଏବଂ ମହାକାଳର ଭୟ ଦାତା, ସେ ମା ଯଶୋଦାଙ୍କର ହାତରେ ଲାଠି ଦେଖିକି ସେ ଭୟଭୀତ ହଉଛନ୍ତି। ସେ ସମସ୍ତଙ୍କର ନିୟନ୍ତ୍ରଣ କର୍ତ୍ତା ଭାବେ ସେ ନିୟନ୍ତ୍ରିତ ହଉଛନ୍ତି। ତାଙ୍କୁ ବ୍ରଜଗୋପୀ ମାନେ ଭର୍ତ୍ସନା କରୁଛନ୍ତି। ଆଉ ଭଗବାନ ସେ ନିଜେ ସେ କଥା ବର୍ଣ୍ଣନା କରି କହୁଛନ୍ତି ଯେ ପ୍ରିୟା ଯଦି ମାନ କରି କରଏ ଭର୍ତ୍ସନା, ବେଦ ସ୍ତୁତି ହଇତ ହରେ ସେଇ ମୋର ମନ। ବେଦରେ ମୁନି ଋଷି ଦେବତା ମାନେ କେତେ ସ୍ତୁତି କରୁଛନ୍ତି, ସେଇ ସ୍ତୁତିରେ ମୁଁ ଯାହା ଆନନ୍ଦ ପାଏ, ତାଠୁ ମୁଁ ଆଉ ବେଶୀ ଆନନ୍ଦ ପାଏ ବ୍ରଜ ଗୋପିକା ମାନେ ଯେତେବେଳେ ମତେ ଭର୍ତ୍ସନା କରନ୍ତି, ସେ ଭର୍ତ୍ସନା ମତେ ବେଶୀ ଆନନ୍ଦ ପ୍ରଦାନ କରେ। ଅଲଗା ହଁ ରାଗ ମାର୍ଗର ଭକ୍ତି। ଏଇଟା ହଉଛି ରାଗ ମାର୍ଗର ଭକ୍ତି।